Friends, welcome to my vlog. ଆଜି ହେଉଛି ଛାଡ଼ଖାଇ। ଆଜି ତମେ ସବୁ କ'ଣ ଖାଉଛ? ମୁଁ ତ ଆଜି ଚିକେନ୍ ଖାଇବି।
ତୁ ତ ସବୁଦିନ ଚିକେନ ଖାଉଛୁ, ତୁ କୋଉଦିନ ଚିକେନ ଖାଉନୁ କି? ଏଇ ଛାଡ଼ଖାଇରେ ଚିକେନ ନାହିଁ, ଆଜି ମାଛ ନେଇ ଆସିବା। ବାପା କହୁଛନ୍ତି ମାଛ ନେଇ ଆସିବା ବୋଲି। ହୁଁ।
ମାଛ ଆସିବ।
ଓକେ, ସଣ୍ଡେ ଦିନ ଚିକେନ ଖାଇବୁ। ଆଉ ଆଜି ଆମେ ଯାଉଛୁ ବେବିକୁ ସ୍କୁଲରେ ଛାଡ଼ିବା ପାଇଁ। ବେବି କହିଲା ଚାଲ, ତାର ଆଜି ଦୁଇଟା ବ୍ୟାଗ୍, ଇଏ ଗୋଟେ ସ୍କେଟିଂ ବ୍ୟାଗ୍ ଆଉ ଗୋଟେ ବ୍ୟାଗ୍। କହିଲା ମାମା ମୁଁ ନେଇକି ଯାଇପାରିବିନି, ତମେ ଚାଲ ଆଜି ଯିବ ଛାଡ଼ିବାକୁ। କ'ଣ ହେଲା, ଦେଇ ହଉନି ନା କ'ଣ?
ମଝି ମଝି ଟାଇଟ୍ ହଉନି।
ବେବି, ତୋର ଆଜି ସ୍କୁଲ ଲେଟ୍ ହେଲା, ଆସାମ୍ବଲି ସରିଯାଇଥିବ।
ଚାଲ ଚାଲ, ଯିବା ଦେଖିବା।
ସିଏ ପୁଣି ସର୍ଟ ବ୍ରେକ୍ ପାଇଁ କ'ଣ ନବ? ଆରେ ବାह, ବେବି ତ ଆଜି ଗୋଟେ ବଢ଼ିଆ ବାଟରେ ନେଇ ଆସିଛି। ତମକୁ ପୁଲକାର ଏପଟେ ଆଣେ କି?
ଆଉ ପୁଣି ଏପଟେ ରହୁଥିବ, ସେପଟେ ଭିତରେ।
ଓ, ଏଇଟା ଆମେ କୋଉଠି ବାହାରିବା କହିଲେ? ସେ ହୋମ୍ସ ପାଖରେ ଯୋଉ ବାହାରେନି, ଏବେ ଡବଲ ବୁଲିଲେ ତ।
ଡବଲ ବୁଲିଲେ ନୁହଁ, କିନ୍ତୁ ମାନେ ରାସ୍ତା ଭଲ ପଡ଼ିଲା ଏପଟେ।
ହଁ, ରାସ୍ତା ଭଲ ପଡ଼ିଲା।
ଏକା କଥା ତ। ସେପଟେ ଭିତରେ ଯିବା ପାଇଁ ଏପଟେ ଏମିତି କରିଦେଲେ ଭଲ ହେଲା।
ଇଏ କୋଉଟା କହିଲେ? ଆମେ ଯୋଉ ଆସିନଥିଲେ ଗୋଟେ ଫଟୋ ଉଠେଇବାକୁ, ସେଇ ରୁଟ୍ ବୋଧେ ଏଇଟା।
ସେଇଟା ପା।
ଓହୋ, ଏଇଠୁ ବୋଧେ କଟିଛି, ଏଇଠି କଟିକି ଆଜି।
କୋଉଠି କଟିବ?
ଏବେ କୁଆଡ଼େ ଯିବା କହ? ନେଇକି ଆସିଛୁ ଆମକୁ, ଆମେ ଜାଣିନୁ ଫାଷ୍ଟ।
ରାଇଟ୍ ଆମେ କେମିତି ଯିବୁ?
ଓ, ଏଇଠି ଦେଖ, ଏଇ ବ୍ରିଜ ପାଖରେ ବୋଧେ।
କୋଉଟା?
ଓ, ଏଇଟା ହିଁ।
ଓହୋ।
ଓ, ଏଇଠି ସେ ଆଣିଲା।
ଏଇଟା ଅମିତ।
ହଁ, ବାସ୍ ବାସ୍ ବାସ୍, ଭଲ ତ, ସିଧା ରୋଡରେ ଆସିଲ।
ପାଖ ହେଲା ଏଇଟା।
ଆରେ ବାह, ବେବି ସବୁ ଜଣା ଆଉ।
କି ହବ, ଏକ୍ଜାମ ଭଲ କରିବୁ ତ? ଆପଣ ଭଲ।
आवली एक और क्या, और एक बिस्किट दे दीजिए। कौन सा बिस्किट बेबी? ओरियो। चले। ଏ ଆଣ୍ଟି ତ ଦେଖା ଯାଉନାହାନ୍ତି, ନବ କେମିତି ବ୍ୟାଗ୍?
ଭଏସ ପ୍ଲେ ଷ୍ଟାର୍ଟ ହେଇଗଲା। ଛାଡ଼, ଆହୁରି ଧୀରେ ଯିବି।
କାହିଁକି?
ଷ୍ଟାର୍ଟ ହେଇଗଲା।
ପ୍ରେ ଷ୍ଟାର୍ଟ ହେଇଗଲାଣି, ବେବିର ପ୍ରେୟାର ଷ୍ଟାର୍ଟ ହେଇଗଲାଣି, ତାଙ୍କର ପ୍ରେୟାର ଷ୍ଟାର୍ଟ ହେଇଗଲାଣି। ଚାଲ, ଇଏ दे दीजिए, ଏଥିରେ ମାଂସ ଅଛି ଏଇଟା।
अच्छा, देखिए।
କଣ୍ଟା ଦେଖାଯାଉଛି।
वो दे देना।
ହୁଁ।
भैया, सुबह सुबह कितना, 7 बजे आ जाते हैं? चला गया और तो है। वाह।
ତାପରେ ତାହେଲେ ଏତିକି ତ ପଳେଇବା।
ବଟ୍
ଏତେ ବଡ଼ ମାଛଟା।
ମାତାଟା ଛାଡ଼ିଦେବେ। 150। ଚିଙ୍ଗୁଡ଼ି ଟିକେ ନେଇଯାଅ ଆଜି, ସବୁ ତ ଆଇଟମ୍ କରିଦେବ, ଚିଙ୍ଗୁଡ଼ି ନେଇଯାଅ।
ପୁଣି ଚିଙ୍ଗୁଡ଼ି ନବା।
ଚିଙ୍ଗୁଡ଼ି ନେଇଯାଅ। ଏ ସବୁ ହେଇଗଲା ତ ମାର୍କେଟିଂ? ମୁଁ ପଛରେ ଯାଇପାରିବିନି।
ସବୁ ତ ଆଣିଲି, ଚିକେନ ତ ଆଣିଲିନି।
ଚିକେନ ମୁଁ ଆଣିଛି, ବ୍ୟସ୍ତ ହୁଅନି।
କେତେବେଳେ ଆଣିଲ?
ଆରେ ଚିକେନ ତମେ ଯେତେବେଳେ ଏପଟେ ଭେଜିଟେବଲ୍ କିଣୁଥିଲ, ସେତେବେଳେ ମୁଁ ଆଣିଦେଇଛି।
ସତରେ ନା କ'ଣ?
ସତ।
କୋଉଠି ମ? ତମେ ପୁଣି ସାଙ୍ଗେ ସାଙ୍ଗେ କେତେବେଳେ ଆଣିଲ?
ଚେକିଂ କରୁନ।
ନା, ମୁଁ ସତରେ ଆଣିଦେଇଛ?
ହଁ, ମିଷ୍ଟି।
ମିଠା ବି ନେଇ ଆସିବି?
ୟେସ୍, ତମେ ଯେତେବେଳେ ଗ୍ରୋସରୀ ଦୋକାନକୁ ଯାଇଥିଲ, ସେତେବେଳେ ଆଣିଦେଇଛି।
ଓ, ମୁଁ ଯେତେବେଳେ ଏଇ ଯୋଉ ଆଣୁଥିଲି ମସଲା ନେଇ ଆଇଲ?
ୟେସ୍, ମୋ ବେଟା ହିରୋ ଖାଇବ ନା।
ଟିକେ ରହିବ, ଦାମ।
ମୋ ବେଟା ଆସିଲେ ଖାଇଲେ ପାପାକୁ ବକ୍ସିଂ ଦବ ନା। ସେଟା ମଟନଟା।
ହଁ,
ହଁ, ଏଇଟା ଚିକେନଟା, ମଟନଟା।
ଯାଉ, ନହେଲେ ବେବି ତାର ଗୁସ୍ସା ହେଇଯାଇଥାନ୍ତା। ତାହେଲେ ତମେ ସେ ମାଛ ଦୋକାନ ସାଇଡରେ ଥିଲା? ଯାଉ, ଭଲ କରିଛ। ମୁଁ ଭାବିଲି ବୋଧେ ମୋର ମନେ ନାହିଁ, ସେ ଆଇଲେ ଚିଲେଇଥାନ୍ତା।
ଆରେ ପ୍ରିୟା, ଜଲ୍ଦି କରୁନୁ, ମୁଁ ଖାଇବି। କେତେ ଲେଟ୍ କରୁଛ? ଅଫିସ ଟାଇମ୍ ହେଲା।
ଯୋଉ ଆଣିଛ ଏତେ, ମୁଁ କରିବାକୁ ତ ମତେ ଟାଇମ୍ ଲାଗିବ। ଘଣ୍ଟାଟେ ହେଇଗଲାଣି ବସିକି ବାଛୁଛି।
କୋଉ ଗୋଟେ ଆଇଟମ୍ ଗୋଟେ ତ କର।
କରିବି ତ, ଆଗ ମାଛ ଭାଜି ଦେଇ ପଖାଳ ଖାଇଦେବା। ଗରମ ଭାତ କରିଦେଇଛି।
ଠିକ ଅଛି।
ଦେଖ, ଭଲ ମଟନଟା ଦେଇଛି କିନ୍ତୁ ଆଜି। ମଟନଟା ବଢିଆ।
ମଟନଟା ଭଲ, ଆଠୁ ଆମ ତ ଆଣ ମଟନ।
ୟାର ଭଲ ମଟନ।
ତ ଯୋଉ ପାର୍ଟ ମାଗିବ ସେ ପାର୍ଟ।
ଦେଖ, ମଟନଟା ବଢ଼ିଆ ଦେଇଛି, ଗୋଟେ ଚୁନା ଦେଇଛି। ଫାଇନାଲି ଛାଡ଼ ଷ୍ଟାର୍ଟ ହେଇଗଲା। ଏବେ ଏଇଟା ବଢ଼ିଆ ସେ ପାଗ କରିବ। ଖାଉନ ତମେ, ତମେ ଖାଅ। ଅଣ୍ଡା ଖାଇବ କି? ଖାଇବନି, ମୋତେ କାହିଁ କହିଲ ଆଣିବାକୁ?
ଏଥିରେ ଟିକେ ଲୁଣ ପକା, ଶୁଖିଲା ଲଙ୍କା। ହେ, ରସୁଣଟା ଭୁଲି ଯାଇଛି ଆଣିବାକୁ। ରହିଥା, ମୁଁ ରସୁଣଟା ନେଇକି ଆସେ, ନହେଲେ ପାଗଟା ବାଗ ହେବନି। ମେନ୍ ହେଉଛି ରସୁଣଟା। ମାନେ ଯେଉଁ ମଜା ଇଏ ଚକଟାର, ଓ ପୁରା ରାଗ ରାଗକୁ। କାଲି ରାତିର ଡାଲମା ଥିଲା। ଦିଅ ମୋତେ ଟିକେ ଲୁଣ। ଦିଅ। ସବୁଠୁ ମାଛଟା ଟେଷ୍ଟ ନା। ଧର, ପାପା ତା ପାଇଁ ଗିଫ୍ଟ ଆଣିଛନ୍ତି କ'ଣ? ଘରକୁ ଚାଲ, ଦେଖିବା କ'ଣ ଏଇଟା ଅଛି। କ'ଣଟା ସୁଇଟ୍ସ ଥିବ ବୋଧେ, କ'ଣ ଗୋଟେ ଅଫ୍ ନଟ୍ସ। ଏଇଟା କିଏ ଖାଇବ? ଚାଲ।
ଡ୍ରାଏ ଫ୍ରୁଟ୍ସ ଗୋଟେ ହେଇଯାଉଛି।
ସେ ତ ଖାଇବେନି ଏରା, ତମେ କାହିଁ ନେଇକି ଆସିଛ? ଆଲମଣ୍ଡ, କାଜୁ, ଖିସମିସ୍ କିଏ ଖାଇବ? ତମେ ଖାଅ, ଆଣିଛ। ଆଜି ଖରାବେଳେ ମୋର ମଟନ୍ କରିବାକୁ ଇଚ୍ଛା ହେଲାନି। ପିଆଜ କାଟିଛି, ସେମିତି ଥୁଆ ହେଇଛି। ଅଦା ରସୁଣ କଟା ହେଇଛି, ସେମିତି ଥୁଆ ହେଇଛି। ଭାତ ବି ଆଜି ଖଣ୍ଡିଆ ହେଇନି, ସେ ସେମିତି ଯେମିତି ଗାଳିଥିଲି ସେମିତି ଥୁଆଇଛି। ବେବି ତାର ଟିକେ ଖାଲି ଭାତ ଖାଇଥିଲା, ମୁଁ ରୁଟି ଖାଇ ଦେଇଥିଲି। ଇଏ ପିଠା ଆଣ ଥୁଆ ହେଇଛି। ଏ ଚିକେନ୍ ବି ଆହୁରି ଏତେ ବଳିଛି। ରାତିରେ ତ ମୋର ଇଚ୍ଛା ନାହିଁ କିଛି ଖାଇବାକୁ, ଇଏ ତ ଖାଇସାରିଲେଣି। ଯାହା ଖାଲି ବେବି ତ ଘୁଷାରେ ଅଛି, ତାର ଏତିକି ଚିକେନ୍ ହେଇଯିବ। ଖାଉନୁ ଏଟା, ଟିକେ ଖାଲେ। ମଟନକୁ ମ୍ୟାରିନେଟ୍ କରି ଥୋଇଛୁ। ଭାବୁଛି ଗୋଟେ ସିଝେଇ ଦେବି ନା କ'ଣ କରିବି, ନା ଏମିତି ଥୋଇଦେବି। ସୁଜି ଏମିତି ଥୋଇଦେବି, କିଛି ହବନି ତ? ବରଫ ହେଇଯିବ ମୋତେ ଲାଗୁଛି।
କହିଲେ ତ ଯେକୌଣସି ଜିନିଷ କଭର କରି ରଖିବ, ତା ସ୍ମେଲ୍ ବାଗ ଖାଇବ ତାକୁ ଫ୍ରିଜ୍ ସାରା ହେଇଯାଇଥିବ।
ଫ୍ରିଜ୍ ସାରା କାହିଁ ହବ?